କଳାହାଣ୍ଡି ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ବାରବନ୍ଦା ପଞ୍ଚାୟତର ସିନ୍ଦୁର୍ଲା ପଦରରେ ଦୀର୍ଘ 31 ବର୍ଷ ହେଲା ବିନା ବିଦ୍ୟୁତରେ ଜୀବନଯାପନ କରୁଥିଲେ ଗ୍ରାମବାସୀ। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ବାବୁଲି ମଣ୍ଡଳ ଗୋଟିଏ ମାସ ପୂର୍ବରୁ ଉକ୍ତ ଗ୍ରାମକୁ ଗସ୍ତ କରିଥିଲେ। ସେହି ସମୟରେ ଗ୍ରାମବାସୀ ବିଦ୍ୟୁତ ସଂଯୋଗୀକରଣ ପାଇଁ ଅଭିଯୋଗ ଆଣିଥିଲେ। ଶ୍ରୀ ମଣ୍ଡଳ ଉକ୍ତ ସମସ୍ୟା ଉପରେ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାରଙ୍କୁ ଉକ୍ତ ସମସ୍ୟା ଜଣାଇଥିଲେ ଏବଂ ଗ୍ରାମବାସୀମାନଙ୍କୁ 2 ମାସ ମଧ୍ୟରେ ବିଦ୍ୟୁତ ସଂଯୋଗୀକରଣ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଉକ୍ତ କାର୍ଯ୍ୟ ପାଇଁ ତୁରନ୍ତ ପଦକ୍ଷେପ ନେଇ 2 ମାସ ପୂର୍ବରୁ ବିଦ୍ୟୁତ ସେବା ଯୋଗାଇ ଦେଇଛନ୍ତି। ଆଜି ସିନ୍ଦୁର୍ଲା ପଦର ଗ୍ରାମବାସୀ ବିଦ୍ୟୁତ ସେବା ଉପଭୋଗ କଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ମିଶ୍ର ଜୁମ୍ ଆପ୍ ମାଧ୍ୟମରେ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଅଞ୍ଚଳରେ ଯାହା ସମସ୍ୟା ତାଙ୍କ ନଜରକୁ ଆସିଲେ ପଦକ୍ଷେପ ନେବା ପାଇଁ କହିଛନ୍ତି। ଶ୍ରୀ ବାବୁଲି ମଣ୍ଡଳଙ୍କ ପ୍ରଚେଷ୍ଟା ଫଳରେ ଆଜି ଅଞ୍ଚଳର ଛାତ୍ରଛାତ୍ରୀମାନେ ବିନା ଦ୍ୱନ୍ଦ୍ୱରେ ପାଠ ପଢ଼ିପାରିବେ। ଏଣୁ ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଶ୍ରୀଯୁକ୍ତ ବାବୁଲି ମଣ୍ଡଳ, ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସାଂସଦ ସୁଜିତ କୁମାର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦ୍ର ସିଂଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, the Republic Odisha 24।
ମୋ ନାଁ ସଞ୍ଜୟ କୁମାର ଅଗ୍ରୱାଲ, ମୁଇଁ ଅଞ୍ଚଳବାସୀ। ମଝିରେ ବାବୁଲି ଆଜ୍ଞା ଆସିଥିଲେ, ଇ ଗାଁର ସମସ୍ୟା ଉପରେ ତାଙ୍କୁ ଜଣାଇଥିଲି। ଏଇନା ଲାଇନ୍ ନେଇଥାଇ ତ ସିଏ ମନ୍ତ୍ରୀକେ କହିଥିଲେ। ମନ୍ତ୍ରୀ ଆଉ ସୁଜିତ ଆଜ୍ଞା ଆମର ଯେନ୍ ସାଂସଦ ଅଛନ୍, ତାଙ୍କୁ କହିଲା ପରେ 2 ମାସ ଭିତରେ ଲାଇନ୍ ଲଗେଇ ଦେବୁ ବୋଇଲେ, କିନ୍ତୁ ଦେଢ଼ ମାସ ଭିତରେ ଆଜି ଇ ଗାଁରେ ଲାଇନ୍ ଲାଗଲା। ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍।